ଧନ୍ଦା। ଆଜି ଆମେ ପଢ଼ିବା ଧନ୍ଦା। ଉଚ୍ଚା ଗଛରେ ଜନମ ମୋର, ସବୁଜ ଦେହ ମୋ ପାଣି ଭିତର, କହିକି ପାରିବ ନାମ ମୋହର?
ଗଛ।
ଦେହ ସାରା ମୋର କଣ୍ଟା ବହୁଳ, କଞ୍ଚାରେ ପରିବା ପାଚିଲେ ଫଳ, ଜଗତ ବାସଇ ପାଚିଲେ ମୁହିଁ, ଭିତରଟା ଅଠା କିଏ ସେ ମୁହିଁ?
ପଣସ।
ଚାରିଟି ଅକ୍ଷରେ ନାମ ମୋହର, ସାପ ଜାତିରେ ଜନମ ମୋର, ମଝି ଦି ଅକ୍ଷର ମିଶାଇ ଦେଲେ ଜଗିବା ଅର୍ଥକୁ ବୁଝାଏ ଭଲେ, ଦ୍ୱିତୀୟ ଚତୁର୍ଥ କରିଲେ ଯୋଗ, ରୋଗଟିର ନାମ ବୁଝାଏ ଆଗ, ମୋ ନାଁଟି କିଏ କହିବ?
ଅଜଗର।
ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ମୋ ନାଲି କୋଳି।
ପଇଡ଼।
କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ?
ଘରଚଟିଆ।
ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ?
କୁକୁର।
କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ?
କାଉ।
ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ?
ଗାଈ।
ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର?
ଶୁଆ।
କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର?
କୋଇଲି।